Welcome back to my channel. ଆପଣ ସମସ୍ତଙ୍କୁ ମୋର Hey everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଏବେ ଆମେ ଚାଲିଲୁ ମାର୍କେଟକୁ। କାଲି ହେଉଛି ଗଣେଶ ପୂଜା, ମାନେ 19ରେ ଗଣେଶ ପୂଜା ହେଉଛି, 18। ତ ଏବେ 3:30 ପାଖାପାଖି ହେଇଗଲାଣି। ମୁଁ ଚୁଲବୁଲି ଖୁସବୁ ଚାଲିଲୁ ମାର୍କେଟ, କାରଣ ଡ୍ରେସ୍ ଯଦି କିଛି ଭଲ ଲାଗିଲା ଧରିକି ଆସିବୁ। ତ ଚାଲନ୍ତୁ ଯିବା। ଏଇମାନେ ଏଇଠି ଏବେ ବାହାରି ନାହାନ୍ତି, ମୁଁ ବାହାରିକି ଆମ ଘରୁ ଆସିସାରିଲିଣି। ଏବେ ମୁଁ ତାଙ୍କ ଘରେ ଚୁଲବୁଲି ଘରେ ବସିଛି। ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲା ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟାର ଲିଙ୍କ୍ କି ସ୍କ୍ରିନସଟ୍ ଏଇଟା ଦେଇଦେବି, ନିହାତି ଭାବରେ ଇନଷ୍ଟାରେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଯିବା, ଏମାନେ କେମିତି ବାହାରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟାର ପାଣ୍ଡେର ଗୋଟେ ନୂଆ ଲିପଷ୍ଟିକ୍, ଏଇଟା ମୁଁ ଅର୍ଡ଼ର କରିଦେଇଥିଲି। ବଢ଼ିଆ ଗୋଟେ ୱାଇନ୍ କଲର୍ଟେ, ଯେଉଁମାନଙ୍କୁ ଦରକାର ଦେଖିଦିଅନ୍ତୁ। ମ୍ୟାଟ୍ ଲିପ୍ 19 ପର୍ସରେ ଫୁଲ୍ ହେଲା। ଆମେ ଏବେ ବାହାରି ଗଲୁ। ଏଇଟା ହେଉଛି ମେଣ୍ଢି।
ସବୁ ମୁଁ ଆସିପାରେ।
ଆମେ ସମସ୍ତେ ଆଜି ମ୍ୟାଚିଂ ମ୍ୟାଚିଂ। ଏଇଟା ଅନ୍ଧାର, ଏଠି ଆଜି ଟିକେ ଅନ୍ଧାରିଆ ଦେଖାଯାଉଛି। ତୁ ତ ଗପି ଗପି ଆଉଥିଲୁ, ଆମେ କ'ଣ କରିବୁ?
ଖରାରେ ମୁଁ ମରିଗଲିଣି।
ଆମେ ଅଟୋ ପାଉନୁ, ଫାଇନାଲ ଚାଲି ଚାଲି ଯାହା ଅଧା ବାଟ ଆଇଲୁ, ଆଉ ଅଧା ବାଟ ଚାଲିବୁ। ବାବା ଦେଖନ୍ତୁ ତିନି ଜଣ ପିଙ୍କି ପିଙ୍କି।
ଦେଖାଯାଉନି କାଳିଆ ଲୋକ। କେତେ ଏସନ କେକୁ କେତେ? ଚାଲି ଚାଲି ଯିବା।
ଆମେ ଆସିଲୁ ଭାରି ଏସଏନକେରୁ ଆଇଲୁ ଭାରି, ଭଲ ଲାଗିଲାନି କିଛି।
ଆମେ ଚାଲି ଚାଲି ଚାଲୁଛୁ।
ଆମେ ଅଟୋରେ ବି ଆଇଲୁ ଭାରି, ଆମ ଅଟୋ ଭଡ଼ା 30 ଟଙ୍କା ନେଲା ନା ମାଣ୍ଡି। ଆଉ ଆମେ ଚାଲିଲୁ ଏବେ ରଙ୍ଗୋଲିକୁ।
ଇଆଡ଼େ ସାଇଡ୍।
ଏଇ ଚୁନିଟା ତୋ ଭଳିଆ ଏବେ ପାଣ୍ଡେ। ନାଇଁ ନାଇଁ, ତୋ ଚୁନିଟା ଟିକେ ଅଲଗା ପ୍ରକାର। ଏବେ ଖାଲି ଏଇରାକ ନା ଭାରି। ଏବେ ଜୟରାମ ଲେଙ୍କା ଡ୍ରେସ୍ ଖୋଜି ଖୋଜି
କେତେ ଟଙ୍କା ମାଲୁମ ଅଛି ନାଇଁ ତତେ ଏଇଠି?
ଇଏ ମଲେ ନ ମଲେ କୁକୁର ମିଳୁଛି। ଗଣେଶ ପୂଜା ପାଇଁ କେତେ ରସ୍ ଟିକେ ଦେଖନ୍ତୁ। କେତେ ବର୍ଷା ଆସିଲାଣି ବେ ଇଆଡୁ। କଣ ଚାଲି ଚାଲି ପଳେଇବା ନା କଣ କହୁଛ?
କଣ ଖାଇବା ତାପରେ ଯିବା।
କଣଟା ଖାଇବା?
କଣ ଖାଇବୁ? କଣ ଭିତରକୁ ଯିବା କି? ମୋଟା ବାଦଲଟେ ମାର୍କେଟ।
Welcome again ସାଙ୍ଗମାନେ। ଏବେ ଯେମିତି ଦେଖିଲେ ଆମେ ମୁଁ ପୂଜାକୁ ମେହେନ୍ଦି ଲଗାଉଥିଲି। କାଲି ସକାଳେ ହେଉଛି ଗଣେଶ ପୂଜା। ଆଉ ହଁ, ମାର୍କେଟରୁ ଆସିଲା ପରେ ତ ଭିଡ଼ିଓଟା ସେଇଟା ହିଁ ଯାହା ଦେଖିଥିଲେ। ତ ମାର୍କେଟରୁ କ'ଣ ଆଣିଲି କ'ଣ ଲାଗେ ଆପଣମାନେ ଭାବୁଥିବେ। ତ ମାର୍କେଟରୁ ମୁଁ କିଛି ବି ଆଣିନି, କାରଣ ମୁଁ ସବୁତିକ ଆଜି ଯେତିକ ଅଛି ମାର୍କେଟ କମ୍ପ୍ଲେକ୍ସ ସବୁତିକ ଭିଜିଟ୍ କରିଛି। ତାର ଆମ ପଟେ ଯେଉଁ ନୂଆ ଖୋଲିଛି SNK, ସେଇଠି ବି ଟପ୍ ଟପ୍ ଜିନିଷ ଥାଏ, ମାନେ ଭଲ ଜିନିଷ ଗୁଡ଼ାକ ଥାଏ, ସିଲେକ୍ଟିଭ୍ ପିସ୍ ଗୁଡ଼ାକ। ସେଇଟା ବି ଆଜି ସେଇ ଯିଏ ମାନେ ଡ୍ରେସ୍ ଦିଅନ୍ତି ତାଙ୍କ ହିଁ ବୋଧେ ମୁଡ୍ ନଥିଲା, ସେ ଆଜି କିଛି ଭଲ ବି ଦେଖେଇଲେନି, 2-3ଟା ପିସ୍ ଦେଖେଇକି ରଖିଦେଲେ। ତ ସେଇଟାକୁ ଆଣିବାକୁ କିଛି ଚଏସ୍ ଲାଗିଲାନି, ତ ମୋ ପାଇଁ ମୁଁ ଆଣିଲିନି। ଆଉ ସେମାନେ ଚୁଲବୁଲି ତା ପାଇଁ ଗୋଟେ ଆଣିଲା ଭାରି, ସେଇଟା ବୋଧେ ମୁଁ ଭିଡ଼ିଓରେ ନା ଦେଖେଇନି। ସେମାନେ ପିନ୍ଧିଲା ପରେ ମୁଁ ନିହାତି ଭାବରେ ଗଣେଶ ପୂଜା ଦିନ ହିଁ ଦେଖେଇବି। ଆଜି ତ ବୋଧେ ଭିଡ଼ିଓରେ ଦେଖେଇ ହେବନି। ଆଉ ଖୁସବୁ କେଉଁ ଡ୍ରେସ୍ଟା ଆଣିଛି ସେଇଟା ବି କହିଦେଉଛି।
ଯେଉଁମାନେ ମୋ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ଦେଖିଥିବେ ସେମାନେ ଦେଖିଥିବେ ପୂଜାକୁ ଗୋଟେ ଦି ଭାଇ ଡ୍ରେସଟେ ଦେଇଥିଲା ନାଇରା, ସେଇଟାର ବି ମୁଁ ଭିଡ଼ିଓ ପକେଇଥିଲି। ସେଇ ଏକ୍ଜାକ୍ଟ ଡ୍ରେସଟା ଖୁସବୁ ଆଣିଛି, ସେଇଟା ଦେଖିଦେବେ, ଆଉ କ'ଣ ଦେଖେଇବାକୁ ବି ଦରକାର ପଡ଼ିବନି। ସେଇ ନାଇରାର ସେ ସେଇଟା ଆଣିଛି ସେଇ ସେମ୍ ଦୋକାନରୁ। ଆଉ ମୁଁ ତ କିଛି ଆଣିପାରିଲିନି, ଆଉ ଭାବୁଥିଲି ମୁଁ କ'ଣ ପିନ୍ଧିବି, ତ ମୋ ପାଖରେ ଅଲରେଡ଼ି ଡ୍ରେସ୍ ଅଛି, ସେଇ ଡ୍ରେସ୍ ଭିତରୁ କେଉଁଟା ଗୋଟେ ପିନ୍ଧିଦେବି। ଆଉ ବହୁତ ଗୁଡ଼ିଏ ମାର୍କେଟ ବି ବୁଲିଛି, ସେମିତି ମିଳିଲାନି ଯାହା ଖୋଜୁଥିଲି। ଭଲ ଲାଗୁଥିଲା କିଛି କିଛି ଜିନିଷ, ହେଲେ ମୋତେ ଭଲ ଲାଗିଲାନି ବୋଲି ମୁଁ ଆଣିଲିନି। ଯାହା ଅଛି ପିନ୍ଧିଦେବି। ଆଉ ଏକ୍ସଟ୍ରା ବି 2-3ଟା ଡ୍ରେସ୍ ବି ଅଛି ମୋ ପାଖରେ ମୁଁ ପିନ୍ଧିବା ପାଇଁ, ସୋ ପିନ୍ଧିଲିନି। ଆଉ ଭାବୁଥିଲି ମେହେନ୍ଦି ଲଗେଇବି, ହେଲେ ଆଜି ଯେହେତୁ ଅଧା ବାଟ ଚାଲିକି ଗଲୁ, ଆଉ ଅଧା ବାଟ ପରେ ଆମକୁ ଅଟୋ ମିଳିଲା। ଆଉ ଏବେ ମୋର ବଳ ବି ନାହିଁ ମୁଁ ନିଜେ ମେହେନ୍ଦି ଲଗେଇବା ପାଇଁ, ପୂଜାକୁ ଲଗେଇଦେଲି। ଦେଖିବା ଯଦି ହାତ ଗୁଡ଼ାକ ଖାଲି ମାଙ୍କଡ଼ ଟୋପି କରିଦେବି, ବାସ୍ ସରିବ। ଦେଖିବା ଯଦି ଲଗେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ରାତି 11:30 ସାଙ୍ଗମାନେ ହେଲାଣି, ମୁଁ ଏତିକି ଟିକେ ମେହେନ୍ଦି ହିଁ ଲଗେଇ ପକାଇଲି। ଆଉ ମୋର ପେସେନ୍ସ ବି ନାହିଁ, ଦିନ ଯାକ ମାର୍କେଟ ବୁଲି ବୁଲି ନା ଶୋଇ ବି ଯାଉଛି। ଏତିକି ବି ଲଗେଇ ନଥାନ୍ତି, ଟିକେ ଟିକେ ଲଗେଇଦେଲି, ଆଉ ଟିକେ ବଳିଥିଲା। ଆଉ ଗୋଟେ ଏଇଠି ଏମିତି ଗୋଟେ ମୟୂର ପୁଛଟା ବନେଇଛି, ଯେଉଁଟାକି ଆଉ ମେହେନ୍ଦି ସରି ସରି ଆଇଲା, କରିପାରିଲିନି। ମାନେ ଆଉ ଗୋଟେ ମେହେନ୍ଦି ଥିଲା, ଖୋଲିଥିଲେ ହେଇଥାନ୍ତା। ପେସେନ୍ସ ନାହିଁ ଟିକେ, ମାନେ ଶୋଇ ବି ପଡ଼ିଥିଲି, ଆଉ ଥରେ ଉଠିକି ବନଉଛି ଟିକେ ଭିଡ଼ିଓଟା। ଚାଲି ଶୋଇବି, କାଲି ସକାଳେ ଆଉ ଯାହା ଭିଡ଼ିଓ ହେବ। ଆଜି ଏ ଭିଡ଼ିଓ ଶେଷ ହିଁ ହେଇପାରିବ ନାହିଁ। ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗଣେଶ ଚତୁର୍ଥୀ, ହାପି ଗଣେଶ ଚତୁର୍ଥୀ। ଆଉ ମୋ ମେହେନ୍ଦି ଏମିତି ସକାଳ ପାଇଲାଠୁ କିଛି ଏମିତି ରଙ୍ଗୀନ ହେଇଛି। ଆଉ ୟାର ନୂଆ ଡ୍ରେସ୍ ଆଉ ଆଉଟଫିଟ୍ଟା ଦେଖିଦିଅନ୍ତୁ। ଆଉ ତାର ମେନ୍ ଜିନିଷ ହେଉଛି ତା କଣ୍ଢେଇ ଆଖି।
ମାରିବି ତ ୟୁଟ୍ୟୁବରେ ତ ଛାଡ଼ି ମାରିବି।
ଦେଖନ୍ତୁ ତା କଣ୍ଢେଇ ଆଖି, କଣ୍ଢେଇ ଆଖିରେ ଧାର ଧାର ଲୁହ। ତା ଆଇବ୍ରୋଟା ପୁରା କଣ୍ଢେଇ ଆଖି ଭଳିଆ ହେଇଛି। ସେଇଟା ଆପଣମାନଙ୍କୁ ମୁଁ ଡିଟେଲରେ ତା ଷ୍ଟୋରିଟା କହିବି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ନିହାତି ଭାବରେ ଭିଡ଼ିଓଟାକୁ ଆଗକୁ ଆଗକୁ ଦେଖନ୍ତୁ। ଆଉ ସିଏ ବାହାରି ସାରିଲାଣି ଏବେ ଯିବା ପାଇଁ। ଆଉ ମୁଁ ଚାଲିଲି ଏବେ ଗାଧେଇବି ପାଧେଇବି, ନୂଆ ଡ୍ରେସ୍ ପିନ୍ଧିକି ଟିକେ ଟିଙ୍ଗ ଟିଙ୍ଗ ହେବା, ଟିଙ୍ଗ ଟିଙ୍ଗ। ଦେଖନ୍ତୁ କଣ୍ଢେଇ ଆଖିରେ ଲୁହ, ଦେଖ ଟିକେ ତା ଆଇବ୍ରୋଟା ଏଇଟା ଦେଖନ୍ତୁ, ଦେଖନ୍ତୁ କଣ୍ଢେଇ ଆଖି।
ସୁନ୍ଦର ଦେଖାଯାଉଛି, ଦେଖିଲୁ କେତେ।
10 ଟଙ୍କିଆ କଣ୍ଢେଇର ଆଇବ୍ରୋ ଯେମିତି ହେଇଥାଏ ତାର ଡିଟୋ ସେମିତି। ଦେଖ କେମିତି ହଉଛି ଘରେ କଣ।
ତୋ ମା କହୁଛି ଲକ୍ଷ୍ମୀ ନନା କୁଆଡ଼େ ପଳେଇଥିଲା।
ତ ଚାଲନ୍ତୁ ଗାଧେଇବା ପାଧେଇବା ଯିବା, ଆଉ ଭିଡ଼ିଓଟା ଏମିତି ହିଁ ଚାଲିବ। ସାଙ୍ଗମାନେ, ଏବେ ମୁଁ ଗାଧେଇକି ପାଧେଇକି ପୁରା ଫୁଲ୍ ଟୁ ରେଡି ହେଇଗଲିଣି। ଆଉ ଏଇଟା ଆଜିର ଆଉଟଫିଟ୍ ହେଉଛି ପୂଜା ପାଇଁ ମୋର ଏଇଟା। ଗଣେଶ ଚତୁର୍ଥୀ ପାଇଁ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ହଁ, ଯେଉଁମାନେ ତାଲଚେର ପଟୁ ଅଛନ୍ତି ନିହାତି ଭାବରେ ଗଣେଶ ପୂଜା ଦେଖି ଆସନ୍ତୁ। ଆମ ତାଲଚେର ପଟେ ଭଲସେ ଗଣେଶ ପୂଜା ହୁଏ, ଆଉ ଯେଉଁମାନେ ତାଲଚେର ବାହାରୁ ବି ସେମାନେ ବି ଆସନ୍ତୁ। ତ ଏବେ ଚାଲିଲି ମୁଁ ଗଣେଶ ପୂଜା ପାଇଁ ଯେଉଁ ପୁଷ୍ପାଞ୍ଜଳି ଦେଇଯିବି ଆମ ଟ୍ୟୁସନକୁ, ଯେଉଁଟା ମୁଁ 10th 8th 9th ମୋ ଟ୍ୟୁସନ୍ ଥିଲା ଆମ ଘର ପାଖରେ, ସେଇଠିକି ଯିବି। ପୂଜା ଅଲରେଡ଼ି ସକାଳୁ ଯାଇସାରିଲାଣି, ଏବେ ଚୁଲବୁଲିକି ମୁଁ ଯିବୁ। ଆଉ ମୋ ଆଉଟଫିଟ୍ ଆଜିର କେମିତି ଆପଣଙ୍କ ମାନଙ୍କୁ ଲାଗୁଛି ନିହାତି ମୋତେ କହିବେ। ମୁଁ ଏମିତି ଟିକେ ଦେଖେଇଦେଲି, ଫଟୋ ନହେଲେ ପକେଇଦେବି, ଟିକେ ଧରି ପକେଇଲେ ମୋବାଇଲଟା ମୁଁ ଭଲସେ ଦେଖେଇଦେବି। ତ ଏବେ ଚାଲିଲି। ଏଇଟା ମନେ ଥିବ, ମୁଁ ଏଇ ଡ୍ରେସଟା ଆଣିଥିଲି, ମୋତେ ଭାଇ ଦେଇଥିଲା ରାକ୍ଷୀ ପୂର୍ଣ୍ଣିମାକୁ, ତ ଏଇଟା ମୁଁ ଆଜି ପିନ୍ଧିଦେଇଛି। କାଲି ତ ଡ୍ରେସ୍ ମୋତେ ମିଳିଲାନି, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା ଚୁଲବୁଲି ପାଖକୁ, ସେ ବାହାରିଛି କି ନାହିଁ ଦେଖିବା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ପୂଜା
ହେଇଠି ଦେଇଦେବା।
ହଁ, ଚାଲ ତାଙ୍କ ଘରେ ଯିବା। ହଁ,
ଓಂ ଯଜ କାମାୟ ଗଣେଶ ସ୍ୱାହା। ଇଦं ଲମ୍ବୋଦରं ସୁନ୍ଦରं ସଚନ୍ଦନମଦଗନ୍ଧଲୁବ୍ଧं ବ୍ୟାଲୋଳଗଣ୍ଡସ୍ଥଳं ଘଣ୍ଟାଘାତଂ ବିଦାରିତରୁଣୀलं ସିନ୍ଦୂରଶୋଭାକରं ବନ୍ଦେ ଶୈଳ।
ତିନିଥର ଟିକେ ଟିକେ ଦେଇଦେବ। ସାଙ୍ଗମାନେ, ମୁଁ ପୁଷ୍ପାଞ୍ଜଳି ଦେଇସାରିଲିଣି। ପୁଷ୍ପାଞ୍ଜଳି ଦେଇସାରିକି ଏବେ ଆମେ ରାଜବାଟୀ ଆଡ଼କୁ ଯାଉଛୁ ମୋର ଗୋଟେ ସାଙ୍ଗ ସାଙ୍ଗରେ, ମୁଁ ଆଉ ମୋର ଆଉ ଗୋଟେ ସାଙ୍ଗ ଆଉ ମଞ୍ଜିତ, କ୍ରିଷ୍ଣା ଆଉ ଏମିତି ସବୁ ସାଙ୍ଗମାନେ ଯାଉଥିଲୁ। ତ ଆଜି ବହୁତ ଟ୍ୟୁସନ୍ ଆମର ବ୍ୟାଚ୍ ହେଉଛି 2015 ପରେ ଆମେ ସବୁ ଏମିତି ଦେଖା ହେଇଥିଲୁ ଟ୍ୟୁସନ୍ରେ, ଆଉ ସବୁ ସାଙ୍ଗ ଦେଖା ହେଇଗଲୁ 5-6 ଜଣ। ତ ଭାବିଲୁ ଟିକେ ଆମେ ରାଜବାଟ ଆଡ଼େ ଯାଇକି ଟିକେ, ରାଜବାଟୀ ଆଡ଼େ ଯାଇକି ଟିକେ ଫଟୋ ଉଠେଇଥିଲୁ। ତ ଆଗକୁ ଆଗକୁ ଦେଖିବେ ମୋ ସାଙ୍ଗମାନଙ୍କର ଭିଡ଼ିଓ ବି ଅଛି।
କଣ ସୁଟିଂ କରୁଛୁ? ଭିଡ଼ିଓ ନଉଛୁ?
ୟେସ୍।
ଏବେ ବ୍ଲଗ କରିବ କଣ? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସିଯାଇଛୁ ରାଜବାଟୀ ଆଡେ।
ହଁ, ତାପରେ
ରାଜ
ତମ ହଜବେଣ୍ଡ ଦେଖିକି ଟିକେ ଦେଖିବେ।
ବନ୍ଦ କର ମ।
କୃଷ୍ଣାକୁ ଦେଖ, ସେ 4 ବର୍ଷ ହେଲା ଘରେ ଘୁମୁରା ପକେଇକି ଅଛି। ଏଇ ପିଲାଟିକି ଦେଖ, ସେ ଘରୁ ବାହାରୁନି।
କ୍ୟାମେରାମ୍ୟାନ ଫୋକସ କର।
ଇଏ 4 ବର୍ଷ ହେଲା ଘରେ ଶୋଇକି ବାହାରି ଯାଇଛି।
ହାଏ, ଆଜି ଆମ ନୂଆ ସାଙ୍ଗ ଆସିଛନ୍ତି ଖବର ନ ଦେଇ।
ଇଏ ବି ନୁହଁ ଖବର ନ ଦେଇ, ସମସ୍ତେ ଖବର ନ ଦେଇ ଆସିଛନ୍ତି।
ତାଙ୍କ ସ୍ୱାମୀକୁ ଆଣିଛନ୍ତି।
ସେ ମୁମ୍ବାଇରୁ ଆସିଛନ୍ତି।
ଆମେ ଆମ ଭାଷା ସେ ବୁଝିପାରୁନାହାନ୍ତି କି ଆମେ ତାଙ୍କ ଭାଷା ବୁଝିପାରୁନୁ।
ସେ ତାକୁ ମାହାଣେ ମାହାଣେ ଡାକୁଛି।
What is ମାହାଣେ?
ମାହାନା ମାନେ କଣ?
ମାନେ ଆମେ କହୁନୁ ମାନେ ମଣିଷ।
ଏ ମଣିଷ ଆସେ, ତୁ ଡାକୁଛୁ? ଏ ହେ ଅଭଦ୍ର। ଏଇ ପିଲାଟିକି ଦେଖ, ତା ସ୍ୱାମୀ କି ମାହାଣେ ମାହାଣେ ଡାକୁଛି।
ନାଇଁ ବେ, ଟାଇଟଲ ଭାବିନୁ।
ନାଇଁ, ଟାଇଟେଲ ନୁହେଁ, ତାଙ୍କର ମାହାଣେ ମାନେ ମଣିଷ।
ବେଶୀ ସୁନା କରି ମାହାଣେ ଡାକୁଛୁ କଣ?
ହେ ମଣିଷ ପା, ମାହାଣେ ମାନେ ମଣିଷ।
ଆମେ ଭାବୁଥିଲୁ।
ହଁ, ତମେ କୁହ।
ଗୁଜୁରାଟରେ ହଁ ହେଇଟା ହିଁ ହେଇଥିବ।
ଏଇଟା ଆରତିର ବେବି। ଏଇ ଆରତି ଝିଅ ଆରୁହି, ଆରୁହି। ଚାଲ ଚାଲ। 8 କି 7 କଣ କରୁଛି ସିଏ ଜାଣିଥିବ।
ସେଠି ବ୍ୟାଙ୍କିଂ କରୁଛୁ?
ନାଇଁ ନା, ବ୍ୟାଙ୍କିଙ୍ଗ କରୁଥିଲା। ବ୍ୟାଙ୍କିଙ୍ଗ କୋଚିଂ ନଉଥିଲୁ?
କମର୍ସରେ? ହଁ, ବ୍ୟାଙ୍କିଂ। ଜବ୍ କରୁଛୁ? ଜବ୍ କରୁଛି।
ସେଇ ପ୍ରିପାରେସନରେ ସେ ଅଛି। ଦୀପ୍ତି, ମୁଁ କେମିତି ମେକଅପ୍ କରୁଛି ଦୀପ୍ତି?
ଠିକ କରିକି
ଏଇପଟେ ତ ମୁହଁଟା କଳା ଦେଖାଯାଉଛି, ସବୁ ଜାଣିପାରିବେନି। ଧଳା ହେଲେ ସିନା କହିବୁ। ଆଉଥରେ ଆଉଥରେ କହ କହ।
କଳା କରିକି କହ।
ହଁ, ଧଳା ଜମା ହଉନି।
କଣ ଲଗେଇବ?
ହଁ, ଏଇଆଡ଼େ ଇଆଡ଼େ ଆସୁ, ଲଗେଇବା, ଖରାରେ ଠିଆ ହେଇକି ଲଗେଇବା।
ମେକଅପ୍ ଉପରେ ନା ମେକଅପ୍ କରିବି ଯେ ମୁଁ ତ ନିଜେ ମେକଅପ୍ କରିନି।
ନାଇଁ, ମୋର ବ୍ଲଗ ଏଇଟା। ହଁ, କହ କହ।
ହେଲେ କଣ
ଲିପଷ୍ଟିକଟା ଲଗେଇଛ, ଦେଖ, ଲିପଷ୍ଟିକଟା ଲଗେଇଛ।
ଆଲୋଭେରା ଜେଲ୍ ଟିକେ ନବ,
ସେଟା ଜମା ମୋ ଦେହରେ ଯାଉନି, ମୋ ଦେହରେ ଯାଉନି।
ମହମ ପକେଇବ, ଲଗେଇଦବ, ତାପରେ ମୁହଁ 5 ମିନିଟ୍ ପରେ ଧୋଇଦବ, ମୁହଁ ଚିକ୍ ଚିକ୍ ଦେଖାଯିବ।
ହଁ, ଦେଖିବା, ଚିକ୍ ଚିକ୍ ଦେଖାଗଲା।
ଷ୍ଟାଇଲ କଥାଟା।
Welcome again ସାଙ୍ଗମାନେ। ଯେମିତି ଦେଖିଲେ, ଆମେ ଏବେ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖା କରିଲି। ଟ୍ୟୁସନକୁ ତ ଯାଇଥିଲୁ ଆମେ ପୁଷ୍ପାଞ୍ଜଳି ଦେଇ, କିନ୍ତୁ ଟ୍ୟୁସନରେ ଯେହେତୁ ସରିଯାଇଥିଲା, ଆଉ ଜଣଙ୍କ ଘରେ ଆମରି ସାର୍ ହିଁ ଦେଉଥିଲେ, ମାନେ ପୂଜା କରିଦେଉଥିଲେ ଆମ ସାର୍ ବ୍ରାହ୍ମଣ। ତ ସେଇଠି ପୁଷ୍ପାଞ୍ଜଳି ଦେଇକି ଆସିଲୁ। ଆଉ ମୋର ପୁରା ଆଜି 7-8 ବର୍ଷ ପରେ ଆମେ ହେଉଛୁ 2015 ବ୍ୟାଚ୍ର, ମାନେ 10th। ତ ଯେତିକି ସାଙ୍ଗ ଆମେ ଟୋଟାଲ୍ ବୋଧେ ଟ୍ୟୁସନ୍ ହେଉଥିଲୁ 25, ତା ଭିତରୁ 7-8 ଜଣ ଆଜି ଯାଇଥିଲୁ ଆମେ। ତ ଆଜି କେତେ ଦିନ ପରେ ଦେଖା ହେଇଥିଲୁ, ଆଉ ଟିକେ ରାଜବାଟୀ ବି ବୁଲି ଯାଇଥିଲୁ, ଫଟୋ ଉଠେଇଥିଲୁ। ଆଉ ମୋର ତ ଡ୍ରେସ୍ଟା ଆପଣମାନେ ଦେଖିଥିଲେ। ଏବେ ମୁଁ ଚୁଲବୁଲି ଘରେ ଅଛି ଛାତ ଉପରେ, କିଛି ଫଟୋ ଦୁଇଟା ଉଠେଇବା ପାଇଁ ଆସିଛୁ, କିଛି ରିଲ୍ ଫିଲ୍ ବନେଇବୁ। ଆଉ ଏଠି ଚୁଲବୁଲି ଆସିଲା ଭାରି, ତା ଡ୍ରେସ୍ଟା ମୁଁ ଦେଖେଇ ନଥିଲି, ବ୍ୟାକ୍ରୁ ଟିକେ ଦେଖେଇ ଦେଉଛି, ସେ ମୋ ଡ୍ରେସ୍ଟା ବି ଟିକେ ଦେଖେଇଦେବ, ଦେଖେଇ ଦେଉଛି। ସେତେବେଳେ ଚୁଲବୁଲି ଆଉ ଯାଇନଥିଲା ପାର୍କକୁ, ଯେହେତୁ ସେମାନେ ମୋ ସାଙ୍ଗ ସବୁ ସିନିୟର ଗୁଡ଼ାକ, ସେଇଥିପାଇଁ ଯାଇନଥିଲା। ଦେଖେଇ ଦେଉଛି ତା ଡ୍ରେସ୍ଟା। ତ ଏଇଟା ହେଉଛି ଚୁଲବୁଲିର ଡ୍ରେସ୍। କାଲି ଆମେ ଯେଉଁ ଯାଇଥିଲୁ ଏଇଟା ଆଣିଥିଲା, ସେଇ କଲର୍ଟା ବଢ଼ିଆ ଲାଗୁଛି ତାର। ଆଉ ମୋଟା ସେ ଏବେ ଦେଖେଇ ଦେଉଛି, ମୁଁ ଏଇପଟେ ଠିଆ ହେଇଛି। ଏଇଟା ଫାଷ୍ଟ ବୋଧେ 2ଟା କି 3ଟା ମୋର ଏମିତି ୱିଥ୍ ଦୁପଟ୍ଟା ବାଲା ହେଇଗଲା। ଆଜି ଚପଲ ଫପଲ ସବୁ ତାର ମୋର ମ୍ୟାଚ୍ ହେଇଛି। ଡ୍ରେସଟା ଟିକେ ଛାଡ଼ନ୍ତୁ, ଆଉ ଯାହା ହେଇଛି ଚଳିବ, କାରଣ ନ ମିଳିଲା। ଏଇଟା ମୋତେ ରାକ୍ଷୀରେ ଯୋଉଟା ମିଳିଥିଲା ଡ୍ରେସଟା, ମୁଁ ସେଇଟା ପିନ୍ଧିଛି। ତ ଏବେ ଚାଲୁ ଆମେ ଫଟୋ ଉଠେଇବୁ। 2-3ଟା।
ବ୍ଲଗର ପଡ଼ିଗଲେ। ତାଙ୍କ ଯୋଉ ହିଲ୍ ଚପଲ ମାଡ଼ିକି ଆସିଛନ୍ତି ଦେଖ, ସେଇ ଟିକେ ହିଲ୍ରେ ବି ତାଙ୍କ ଗୋଡ଼ ମୁଡେଇ ଯାଉ, ସେ ଆଉ କଣ ବଡ଼ ବଡ଼ ହିଲ୍ ପିନ୍ଧିକି ଚାଲିବେ?
ନାଇଁ, ଟିକେ ନାକୁ ମୋର ଯୋଉଠି ନା, ମୁଁ ସବୁବେଳେ ଫ୍ଲାଟ୍ ପିନ୍ଧେ, ଏଇଟା ଟିକେ ନାକୁ ମୋର ସ୍ଲାଇଡ୍ ହିଲ୍ ଅଛି, ତ ମୁଁ ପିନ୍ଧିପାରିବି।
ତ ସେଥିପାଇଁ ସେ ମୁଡ଼ି ହେଇଯାଇଛି ତା ଗୋଡ଼।
ତ ଏବେ ଆମେ ରିଲ୍ସ ବନେଇବୁ ଆଉ ଫଟୋ ଉଠେଇବୁ, ସେଇଟା ଟିକେ ଟିକେ ଯଦି ହେବ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି।
ବ୍ଲଗର।
ଆଉ ଆପଣଙ୍କ ଆଡ଼େ କେମିତି ଗଣେଶ ପୂଜା ସବୁ ସେଲିବ୍ରେଟ୍ କରିଛନ୍ତି ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ତାଲଚେର ପଟୁ ବିଲଙ୍ଗ କରୁଛନ୍ତି ନିହାତି ଭାବରେ ତାଲଚେରକୁ ଆସିବେ ଆମର ଗଣେଶ ପୂଜା ଦେଖି, ତାଲଚେର ବାହାରୁ ବି ଆସିପାରିବେ। ତ ଚାଲନ୍ତୁ ଆମେ ଏବେ ରିଲ୍ସ କି ଫଟୋ ଯାହା ବି ଉଠାଉଛୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ସାଙ୍ଗମାନେ, ଏଇଟା ହେଉଛି ଯେତେବେଳେ ରିଲ୍ସ ବନଉଥିଲୁ, ପୁରା ଖରା ଜୋରଦାର ହେଉଥିଲା, ତ ଗୀତଟା ମଝିରେ ଏମିତି ସ୍ପିଡ଼ ହେଇଯାଇଥିଲା, ଯାହା ଭୁଲ ଭାଲ ହେଇଥିଲା ଏଇଟା ଟିକେ ସେଭ୍ ହେଇଯାଇଥିଲା। ତ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ମୋ ଇନଷ୍ଟାରେ ଯାଇକି ଦେଖିପାରିବେ ପୁରା ଫୁଲ୍ ରିଲ୍ସଟା। ସେତେବେଳୁ ସାଙ୍ଗମାନେ ଆମର ଫଟୋ ଉଠା ଚାଲିଛି, ରିଲ୍ସ ଗୋଟେ ଦୁଇଟା ବୋଧେ ମୁଁ ଛାଡ଼ି ସାରିଲିଣି। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତି। ଇନଷ୍ଟାଗ୍ରାମରେ ଦୁଇଟା ରିଲ୍ସ ଆଜି ପକେଇଛି, ବହୁତ କଷ୍ଟରେ ବୋଧେ ଦୁଇଟା ଯାକ ମୁଁ କରିପାରିଲି ଆଜି, ଚୁଲବୁଲି ଯେହେତୁ ଧରିଲା ଫୋନ୍ଟା। ଆଉ ଏବେ ଫଟୋ ଯେଉଁଗୁଡ଼ା ଉଠେଇଛି ଗୋଟେ ଦୁଇଟା ମୁଁ ନିହାତି ଭାବରେ ପକେଇଦେବି, ୟୁଟ୍ୟୁବରେ ଦେଖିଦେବେ ଆପଣମାନେ। ଆଉ ଏଇନା ଯାଇଛି ଚୁଲବୁଲି ତଳକୁ। ଆକ୍ଚୁଆଲି ଖରାଟା ବି ଜୋରେ ହେଉଛି ଯେ ମୋବାଇଲ ପୁରା ଓଭର ହିଟ୍ ହେଇଯାଉଛି। ଏଇ ଗଛ ପତ୍ର ମାଳ ଡାଳ ମାନେ ଆମେ ହିଁ ସବୁ ଫଟୋ ଉଠାଉଛୁ। ଆଉ ଆମ ଟ୍ୟୁସନ୍ଟା ପୁରା ଏଇଠୁ ଦେଖାଯାଉଛି, ଦେଖେଇଦେବି। ସେଇ ଗଳିଟା ଯେଉଁ ଦେଖାଯାଉଛି ତା ଲାଷ୍ଟ ଆଡ଼କୁ ଆମ ଟ୍ୟୁସନ୍ଟା, ସିଆଡ଼େ ଯାଇଥିଲୁ। ଆଉ ଗଣେଶ ପୂଜା ବି ଆମ ସାହିର ଗଣେଶ ପୂଜା କେଉଁଠି ହେଉଛି ଗଡ଼ାନି ଉପରେ, ସେଇଟା ବି ଯେତେବେଳେ ଯିବି ଯଦି ରାତିରେ ତ ନିଶ୍ଚିନ୍ତ ଦେଖେଇବି। ଆଉ ୟା ପୂର୍ବରୁ ବୋଧେ ବିଶ୍ୱକର୍ମା ପୂଜା ଅପଲୋଡ଼ ହେଇଛି, କିନ୍ତୁ ବିଶ୍ୱକର୍ମାଙ୍କର କିଛି ଆମ ପାଖରେ ନଥିଲା ଭିଡ଼ିଓ, ଆଉ ଭାଇକି ମାଗିନି କି ବୋଧେ ବେଶୀ ଆଉ କରିନି, କିନ୍ତୁ ଦେଇଛି ଦେଖିବେ। ଆଉ ଖୁଦୁରୁକୁଣୀର ଭିଡ଼ିଓଟା ବି ପକେଇ ଦେଇଛି। ଚୁଲବୁଲି ଆସିଲେ ଆମେ ପୁଣି ଫଟୋ ଉଠେଇବୁ। ଆଉ କ'ଣ କହିବି, ଆଉ କିଛି ନାହିଁ, ଆପଣମାନେ ଦେଖନ୍ତୁ। ଆଉ ବିହାଇଣ୍ଡ the scene ତ କିଛି ରେକର୍ଡ଼ ହିଁ କରିପାରୁନି, କାରଣ ମୋ ଫୋନ୍ଟା ଆଣିଛି ଆଉ ସେଇଟା ବି ପୁଣି ଓଭର ହିଟ୍ ହେଇଯାଉଛି। ତ ଆମ ଫଟୋ ସେକ୍ସନ୍ ତ ସବୁ ସରିଲା, ଚୁଲବୁଲି ଆଗରେ ଆଗରେ ଗଲାଣି ଭାରି, ମୁଁ ବି ଚାଲିଲି, ଚୁଟି ଫୁଟି ସବୁ ଟେକି ଟୁକା ଦେଲି। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣାନ୍ତୁ। ଆଉ ଭିଡ଼ିଓଟା ବୋଧେ ବହୁତ ଲେନ୍ଦି ହେଇଯିବଣି ମୋତେ ଯାହା ଲାଗୁଛି, ଯେତିକି ଯଦି ଉପରବେଳି ଆମେ କୁଆଡ଼େ ଗଲୁ ନିହାତି ଭାବରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରିନାହାନ୍ତି ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଏଠି ଦେଇଦେବି କି ସ୍କ୍ରିନସଟ୍ ପକାଇଦେବି, ଫଲୋ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଯାଇଛି, ନିହାତି ଭାବରେ ଦେଖିବେ। ଟାଟା ବାଏ ବାଏ, ଆପଣମାନଙ୍କୁ ଦେଖା ହେଉଛି ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ଟାଟା ବାଏ ବାଏ, ଆପଣମାନଙ୍କୁ ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ସେତିକି ମଧ୍ୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।